ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଉତ୍ତର ପୁରୁଷ ନାଟକ ପରିକ୍ରମା 2022 ଅନୁଷ୍ଠିତ ହେଉଛି। 3 ଦିନ ଧରି ଚାଲିବାକୁ ଥିବା ନାଟକ ପରିକ୍ରମାର ପ୍ରଥମ ସନ୍ଧ୍ୟାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଉପସ୍ଥିତ ଅତିଥି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ସର୍ବପ୍ରଥମ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଉତ୍ତର ପୁରୁଷ ନାଟକ ପରିକ୍ରମାର ପ୍ରଥମ ଦିନ ନାଟକ ଥିଲା ସବୁଠୁ ଉଦାସ କବିତା। ଏହାକୁ ନିର୍ଦ୍ଦେଶନା ଦେଇଥିଲେ ଦେବଦତ୍ତ ପତି। ସମ୍ପୂର୍ଣ୍ଣ ସାମାଜିକ କାହାଣୀ ଉପରେ ଆଧାରିତ ଏହି ନାଟକକୁ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହିଥିଲେ। ଏ ନାଟକ ପରିକ୍ରମା ଆଗାମୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏ ନାଟକ ଆକ୍ଚୁଆଲି ଗୋଟିଏ ସାମ୍ବାଦିକାର କାହାଣୀ, ଯିଏ ଗ୍ରାମାଞ୍ଚଳର ସାମ୍ବାଦିକା ସହିତ ଲୋକମାନଙ୍କର ଉପକାର କରିବା ପାଇଁ, ମାନେ ଯେଉଁମାନେ ଦରିଦ୍ର, ନିଷ୍ପେଷିତ ଏଇ ବର୍ଗର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସଦା ତତ୍ପର ହୋଇଥାଏ। ସେଥିପାଇଁ ସେ ବ୍ୟବସ୍ଥାର ଯେଉଁ ଆମ ସରକାରଙ୍କର ଯେଉଁ ବ୍ୟବସ୍ଥାରେ ଖରାପ ଯେଉଁ ଅଛି, କୁପ୍ରଥା, କୁନୀତି ଆଉ ଲାଞ୍ଚ ଏସବୁ ପ୍ରକାର ବିରୁଦ୍ଧରେ ସଂଗ୍ରାମ କରୁଛି। ନାଟକରେ ଆମେ ଏହା କହିବା ପାଇଁ ଚେଷ୍ଟା କରୁଛୁ ଯେ ଗୋଟିଏ ଜୀବନ ଚାଲିଯାଏ ସତ, କିନ୍ତୁ ସଂଗ୍ରାମ କେବେ ମରେ ନାହିଁ, ସେଇଟା ଚାଲିଥାଏ, ସଦା ନିରନ୍ତର ଚାଲିଥାଏ। ସେଥିପାଇଁ ଆମେ ଏଠାରେ ମୃତ୍ୟୁଟାକୁ ଗୋଟେ ଆନନ୍ଦ ହିସାବରେ ଦେଖେଇଛୁ ଶେଷ ଦୃଶ୍ୟ ପର୍ଯ୍ୟନ୍ତ।